Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଆମେ ଜୁନିୟର ଟିଚର ସ୍କିମାଟିକ୍ର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ ବିଷୟରେ ଚାଲିଥିଲା, ଯେଉଁ କେସ୍ ଚାଲିଛି ବା ଆମର ଜିନିଷ ଚାଲିଛି, ଆମେ ତା ବିଷୟରେ ଟିକେ ଆଲୋଚନା କରିବା। ତ କାଲି ରାତିରେ ମୁଁ କିଛିଟା ଭିଡ଼ିଓ ଦେଖିଥିଲି। ଆଜି ମୁଁ ଭିଡ଼ିଓ ଅପଲୋଡ଼ କରୁଛି 23 ତାରିଖ। ତେଣୁ ଆପଣଙ୍କର କିଛିଟା ଜିନିଷ ମୁଁ ଦେଖିଥିଲି, ଯେଉଁଟାକି ଯେଉଁମାନେ ଆସ୍ପିରେଣ୍ଟ ରହିଲେ, କାଲି ମୁଁ ତାଙ୍କର ଇଣ୍ଟରଭ୍ୟୁ ଦେଖୁଥିଲି। ସେମାନେ ବହୁତ ମାନେ କହିବା ପାଇଁ ଗଲେ ଗୁଡ୍ ମ୍ୟାନର୍ରେ ସେମାନେ କରୁଛନ୍ତି। ସେମାନେ ଟୋଟାଲି ଛାଡ଼ୁନାହାନ୍ତି ସେ ଜିନିଷଟାକୁ। ତ ସେମାନଙ୍କର ଦେଖନ୍ତୁ ଦାବିଟା କ'ଣ ରହିଲା। ଫାର୍ଷ୍ଟ କଥା କି ଯେଉଁ ରହିଲା 20,000 ପୋଷ୍ଟ, ଯେଉଁଟା ମୁଁ ଆପଣଙ୍କୁ କହିଚାଲିଛି, 20,000 ପୋଷ୍ଟ ଫିଲ୍ଅପ୍ କରିବାର ଥିଲା, ବଟ୍ ଗଭର୍ଣ୍ଣମେଣ୍ଟ ସେଟା କ'ଣ କରୁନି, କରୁନାହିଁ। ଓକେ, ତାପରେ ସେକେଣ୍ଡ ହେଉଛି ଟ୍ରାନ୍ସପେରେନ୍ସି ୱେରେ ଯେଉଁଟା ଥିଲା ସବୁ ଓପେକ୍ ରହିଲା। ଓକେ, ତା ସହିତ କ'ଣ ହେଇଛି, ସେମାନେ କ'ଣ କରୁଛନ୍ତି ନା ଟୋଟାଲି ମୁଁ ଯେମିତି କହିଥିଲି ପ୍ରେସର ପକାନ୍ତୁ, ପ୍ରେସର ପକାଇଲେ ହିଁ ହେବ ଯାହା ଜିନିଷ। ଗଭର୍ଣ୍ଣମେଣ୍ଟ ଚାହିଁଲେ ଏଇଟା ସ୍ମୁଥଲି ଏଇଟା କରିପାରିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ଚାହୁଁନାହିଁ। ଓକେ, ତାପରେ ସେମାନେ ପ୍ରେସର ପକାଉଛନ୍ତି କେମିତି ଓସେପା ଉପରେ। ହାଇକୋର୍ଟ ଆଜି ମୁଁ କେସ୍ ଉପରେ ଡିସ୍କସନ୍ କରୁନି, ଏଇଟା ପ୍ରେସର କଥା ଡିସ୍କସନ୍ କରୁଛି ଓସେପା ଉପରେ, ତା ସହିତ SME ଉପରେ। ତା ସହିତ ସେମାନେ 5T secretary ଯିଏ ରହିଲେ VK Pandian ସାର୍କୁ ତିନିଥର ଗ୍ରେଭିଏନ୍ସ ଦେଇସାରିଲେଣି କି ଭେଟିବା ପାଇଁ। ଓକେ, ସେମାନେ ଦେଇସାରିଲେଣି, ବଟ୍ ସେ ତାଙ୍କର କ'ଣ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଦେଖା ହେଇପାରୁନାହାନ୍ତି। ଆଉ ରହିଲା କ'ଣ କି ସେମାନେ ଏବେ କ'ଣ କରିଛନ୍ତି ନା ଆପଣଙ୍କର ଗଭର୍ଣ୍ଣରଙ୍କର ତାଙ୍କର ଆପଏଣ୍ଟମେଣ୍ଟ ଲୋଡ଼ିଛନ୍ତି, ମାନେ ସିଏ ଇଣ୍ଟରଫେୟାର ଚାହୁଁଛନ୍ତି, ମାନେ ବାଇ ହୁକ୍ ଅର୍ କୁକ୍, ଯେଉଁଟା ମୁଁ କହୁଛି ବାଇ ହୁକ୍ ଅର୍ କୁକ୍ରେ ସେମାନେ କ'ଣ କରିବା ପାଇଁ ଚାହୁଁଛନ୍ତି, ଯାହା ବି ହେଇଗଲେ ସେମାନେ 20,000 ପୋଷ୍ଟ ଯେଉଁଟା ଗଭର୍ଣ୍ଣମେଣ୍ଟ ଚାହୁଁଛି ସେଇଟା କରିବା ପାଇଁ ଚାହୁଁଛନ୍ତି। ତା ସହିତ ସେମାନେ ଆନ୍ଦୋଳନ କରୁଛନ୍ତି, ଧାରଣା ଦେଉଛନ୍ତି, ଏଇଟା ଗୋଟେ ଭଲ କଥା। ତା ସହିତ ଯଦି ସେମାନେ ବି ଆହ୍ୱାନ ଦେଇଛନ୍ତି କି ଯଦି 26 ପୂର୍ବରୁ ଏଇ ଜିନିଷଟା ଫାଇସଲା ନ ହେଉଛି, 27 ପରେ, ଓକେ, ଆଫ୍ଟର 27 ସେମାନେ ପୁରୀରେ ଆପଣଙ୍କର ବଡ଼ ଦାଣ୍ଡରେ ଷ୍ଟ୍ରାଇକ୍ କରିବେ, ଯେଉଁଟାକି ଗୋଟେ ଭଲ କଥା। ଦେଖନ୍ତୁ 24 ପର୍ଯ୍ୟନ୍ତ ସେମାନେ ୱେଟ୍ କରୁଛନ୍ତି, 24 ପରେ କ'ଣ ରେଜଲ୍ଟ ଆସୁଛି ସେମାନେ ନିଜେ ବି ଜାଣିନାହାନ୍ତି, କିମ୍ବା ଯାହା ବି ଲାଗୁଛି କି ଯେ ମାନେ କ୍ୟାଣ୍ଡିଡେଟ୍ ମାନଙ୍କ ସପକ୍ଷରେ ଯାଉଛି, ଯେଉଁଟାକି ସେମାନେ ଏପଟରେ ପ୍ରେସର ଚଲେଇଛନ୍ତି, କେଉଁଠି ଗଭର୍ଣ୍ଣମେଣ୍ଟକୁ ପ୍ରେସର ଚଲେଇଛନ୍ତି। ବାସ୍ ଏପଟରେ ଯେଉଁଟା ଆପଣଙ୍କର ହାଇକୋର୍ଟରେ ରହିଲା, ତା ସହିତ ଆପଣ 24ଟି କେସ୍ ପୁଣି କ୍ଲବ୍ ହେଇଛି, ଆପଣ ଜାଣିଥିବେ 24ଟି କେସ୍ ପୁଣି କ୍ଲବ୍ ହେଇକି ସେଇ ରିଲେଟେଡ଼୍ ରହୁଛି। ବାସ୍ ସେମାନେ ଚାହୁଁଛନ୍ତି କି ମାନେ ଗଭର୍ଣ୍ଣମେଣ୍ଟ ଉପରେ କେମିତି ପ୍ରେସର ପକାଏ। ଆଜି ମୁଁ କାଲି ଦେଖେଇଥିଲି କି ଓଟିଭିର ଆପଣଙ୍କର ଦେଖିବେ ନ୍ୟୁଜ୍ ଦେଖିବେ 10 12ଟା ଦେଇଥିଲା କି 7 8ଟା କି ଏମିତି ଏମିତି କି କ'ଣ କ'ଣ ହେଇଛି ସେଟା। ତାହେଲେ ଭାବନ୍ତୁ ଏଇଟା ସବୁ ଆଡ଼େ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ବ୍ଲେମ୍ କରାଯାଉଛି। ଯେହେତୁ 24ରେ ଆଉ ଏପ୍ରିଲ ମାସରେ ଇଲେକ୍ସନଟା ରହୁଛି, ତେଣୁ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ 2-3 ଦିନ ଭିତରେ କ'ଣ ହେଉଛି। ବାହାର ଆପଣଙ୍କର ଏଇ ମାସଟା କହିବା ପାଇଁ ଗଲେ ଆପଣଙ୍କର କ'ଣ ଏଇ ଜାନୁଆରୀ ମାସଟା ହିଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଜାନୁଆରୀରେ ପ୍ରେସର କ୍ରିଏଟ୍ କରିକି ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନଟା କାଢ଼ିକି ଯଦି 20,000 ପୋଷ୍ଟକୁ ଫିଲ୍ଅପ୍ କରିବା ପାଇଁ ସକ୍ଷମ ହେଉଛନ୍ତି, ତାହେଲେ ଏଇଟା ବହୁତ ଗୁଡ଼ିଏ ଭଲ ଜିନିଷ ହେବ। କାରଣ ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଚାହୁଁନି କି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ। ବାସ୍ ସେଥିପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଚାହୁଁଛି କି ଯେତିକି ଯୋଗ୍ୟ ପ୍ରାର୍ଥୀମାନେ କେତେ 18,000 ନେଇଗଲା, ନେଇକି ପୁଣି କାଟିଦେବ। ଯେମିତି ଦେଖନ୍ତୁ NIOSକୁ ନେବାର କ'ଣ ଆବଶ୍ୟକତା ଥିଲା? ଯଦି ଗୋଟେ ପେପର 1 ପେପର 2 ଗୋଟେ କାଟିଦେଇକି ଗୋଟେ ରଖିଥାନ୍ତା ନା, ସେଟା ବି ଗୋଟେ ଗଲା। ତା ସହିତ BEd ପିଲା ରହିଲେ, ଯେଉଁମାନେ RST ପାଇଛନ୍ତି ସେମାନେ ପଳେଇବେ, PO ପିଲା ରହିଲେ, ତ ମୁଁ ସେଟା ଆଲୋଚନା କରେ। ତେଣୁ ସେଇ ଜିନିଷଟା ଯେଉଁମାନେ କଟିବେ ତାହେଲେ ସେମାନଙ୍କୁ କାଟିଦେଇକି ତାଙ୍କୁ ବାହାର କରିଦେବ କି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟର ହିଡେନ୍ ଏଜେଣ୍ଡା ହେଉଛି କେତେ 11,000ରୁ 10,000 ପୋଷ୍ଟ ଦେବ, ଆଉ 10,000 ପୁଣି ବ୍ୟାକଲଗ୍ ରଖିବ। ତେଣୁ ସେଇଟା ସେ ନ କରନ୍ତୁ, ଯେଉଁଟାକି ରିଜଲ୍ୟୁସନ୍ ଯେଉଁଟା ରହିଲା ରିଜଲ୍ୟୁସନ୍ ଅନୁସାରେ ଯିବା ଦରକାର କି 20,000 ପୋଷ୍ଟଟା ଯେଉଁ ରହିଲା ତାକୁ ଫିଲ୍ଅପ୍ କରିବା ଦରକାର। ବଟ୍ ଗଭର୍ଣ୍ଣମେଣ୍ଟ କ'ଣ କହୁଛି, 20,000 ପୋଷ୍ଟକୁ ଫିଲ୍ଅପ୍ ନ କରିକି ବାସ୍ ହାଫ୍ରେ ହିଁ କାମ ଚଳାଇ ଦେଉଛି, ମାନେ 10,000। ବାସ୍ ଏଇଥରକ ଯେଉଁ ଆପଣଙ୍କର ଯେଉଁ ଆନ୍ଦୋଳନଟା ଚାଲିଛି ଗୋଟେ ସିଷ୍ଟମେଟିକ୍ ମ୍ୟାନର୍ରେ ଚାଲିଛି। ବାସ୍ ଆପଣ ଯୋଗ ଦିଅନ୍ତୁ ଆନ୍ଦୋଳନରେ, ଆପଣଙ୍କୁ ୱିଦାଉଟ୍ ଯୋଗ ଦେଲେ କିଛି ହେଇପାରିବନି। କାରଣ ସମସ୍ତେ ଯଦି ଭାବିବେ କି ସେମିତି କି ଆମେ କାହିଁ ଦେବା ଇଏ କରିବା, ବାସ୍ ଯେଉଁମାନେ ଯୋଗ୍ୟ କ୍ୟାଣ୍ଡିଡେଟ୍ ପଛରେ ରହିଯିବେ। ଭାବନ୍ତୁ 8,000 ପୋଷ୍ଟ ଯଦି ଫିଲ୍ଅପ୍ ହେଲା, ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ରହିଲା, ତାହେଲେ ଆପଣଙ୍କର ପାଇବାଟା ସୁନିଶ୍ଚିତ ସୁନିଶ୍ଚିତ। 8,000 ବହୁତ ହେଇଯାଉଛି ଆଜ୍ଞା, 8,000 ବହୁତ ହେଇଯାଉଛି। ତେଣୁ ସେଇଟା ଆପଣ ଟିକେ କନସିଡ଼ର କରନ୍ତୁ ଏଇ ଜିନିଷଟାକୁ, ଆଉ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପକାନ୍ତୁ, ଯେତେ ହେଇପାରୁଛି ପକାନ୍ତୁ। ମାନେ ଯେତେ ମିଡ଼ିଆ ହାଇଲାଇଟ୍ ହେଉଛି ତ ଠିକ୍ ଅଛି, ସେଇଟା ପଲିଟିସାଇଜ୍ ନ କରନ୍ତୁ। ବାସ୍ ଆପଣଙ୍କର ଯେଉଁ 2 4ଟା ଡିମାଣ୍ଡ ରହିଲା ସେଇ ଡିମାଣ୍ଡ ଉପରେ କଥା ହୁଅନ୍ତୁ। ଓକେ, ଡିଷ୍ଟ୍ରିକ୍ଟର ଗୋଟେ ଡିଷ୍ଟ୍ରିକ୍ଟ କଥା ରଖନ୍ତୁ, ତା ସହିତ ଆପଣ ଯେମିତି 1.5 ଟାଇମ୍ସ ନେଉ କିମ୍ବା ଯାହା ବି ନେଉ, କିନ୍ତୁ 20,000 ସେ ଫିଲ୍ଅପ୍ କରୁ। ଫିଲ୍ଅପ୍ କଲେ ହିଁ ଆପଣମାନେ ଚାକିରି ପାଇବେ, ଯଦି ଫିଲ୍ଅପ୍ ନ କରିବେ ତାହେଲେ ଆପଣ ହେଇପାରିବ ନାହିଁ। ତେଣୁ ଡେମନଷ୍ଟ୍ରେସନ୍ ଦିଅନ୍ତୁ, ଷ୍ଟ୍ରାଇକ୍ କରନ୍ତୁ। ଆଉ ଏବେ ଆପଣ ଅଛନ୍ତି PMGରେ, PMGକୁ ଯାଇକି ଆପଣଙ୍କର ଯେତିକି ଲିଡରମାନେ ରହିଲେ ଲୋଅର୍ PMG ସହିତ ଆପଣଙ୍କ ସହିତ ଡିସ୍କସନ୍ କରନ୍ତୁ, କେମିତି କ'ଣ ହେଇପାରିବ ନ ହେଇପାରିବ ଷ୍ଟ୍ରାଟେଜି କରନ୍ତୁ, କରିକି ଆପଣ ଆଗକୁ ଚାଲନ୍ତୁ, ଯାହା ବି ହେବ। କିନ୍ତୁ ଆପଣଙ୍କର ଯଦି ବି ଆପଣ ଏବେ କଷ୍ଟ କରୁଛନ୍ତି, ରେଜଲ୍ଟ ଆପଣ ଭଲ ହିଁ ପାଇବେ। ଏଇଟା ମୋ କଥା ମନେ ରଖିଥାନ୍ତୁ, ଭଲ ହିଁ ପାଇବେ, ଯାହାଦ୍ୱାରା କି ସମସ୍ତେ ବେନିଫିଟେଡ଼ ପାଇଯିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆପଣ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନେକ୍ସଟ ନୋଟିଫିକେସନ୍ ଭିଡ଼ିଓର ପହଞ୍ଚିପାରିବ। ଦେଖା ଆପଣ ନେକ୍ସଟ ଭିଡ଼ିଓରେ, ରହିଲି, thank you.